ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣିବ। ଆଉ 2026 ସମସ୍ତଙ୍କ ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ନେଇ ଆସୁଛି, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ। ତେଣୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସୂର୍ଯ୍ୟ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ଜୀବନ କେମିତି କଟିବ, ବୈବାହିକ ଲାଇଫ୍ କେମିତି କଟିବ, ଆଉ ଇନକମ୍ କେମିତି ରହିବ, ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ ଆଉ ଚାକିରିର ସ୍ଥିତି କ'ଣ ରହିବ, ଭାଗ୍ୟ ଭାବରେ କ'ଣ ଆପଣ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ, ଏସବୁ ବିଷୟରେ ଆଲୋଚନା କରିବା। ତେବେ ସିଂହ ରାଶି ଚାଲନ୍ତୁ, 2026 ଆପଣଙ୍କର କେମିତି କଟିବ ଜାଣିବା। ସିଂହ ରାଶି ଅଗ୍ନିତତ୍ତ୍ୱର ରାଶି ଆଉ ସବୁଠାରୁ ଖୁସମିଜାଜର ଲୋକ, ସବୁଠାରୁ ଦାମ୍ଭିକ, ସମସ୍ତଙ୍କ ସାଥିରେ ମିଳାମିଶା ପ୍ରିୟ, ବହୁତ ଫେମ୍କୁ ସାଙ୍ଗରେ ନେଇ ଏମାନେ ଆସିଥାନ୍ତି। ଆପଣଙ୍କ ପାଇଁ 2026 ଏତେ ଖାସ୍ ଯାଇନପାରେ, କାରଣ ଏପଟେ ଶନି ଅଢ଼େଇ ମଧ୍ୟ ରହୁଛି। ଆପଣଙ୍କୁ ଖର୍ଚ୍ଚ ବହୁତ ହେଇପାରେ, ଏକୁଟିଆ ଆଡ଼କୁ ଯାଇପାରନ୍ତି। ଏକୁଟିଆ ରହିବାକୁ ଆପଣ 2026ରେ ପସନ୍ଦ କରିବେ, ବେଶୀ କାହା ସାଥିରେ ମିଳାମିଶା କରିବା ପାଇଁ ପସନ୍ଦ କରି ନପାରନ୍ତି। ସବୁଆଡ଼ରୁ ନିରାଶ ହୋଇ ଠାକୁର ମନ୍ଦିର, ସ୍ପିରିଚୁଆଲ୍ ଆଡ଼କୁ ଆକର୍ଷିତ ହେଇପାରନ୍ତି। କାହା କଥାରେ ପଡ଼ି ଟଙ୍କା ଏମିତି ଜାଗାରେ ଆପଣ ଇନଭେଷ୍ଟ କରିବେ, ସେଠି ଆପଣଙ୍କୁ ବହୁତ ସମସ୍ୟା ଦେଖାଯିବ। ତେଣୁ ଟଙ୍କା ପଇସା ଯେଉଁଠି ବି ଇନଭେଷ୍ଟ କରୁଛନ୍ତି, ଯେଉଁଠି ଯାହାକୁ ଦେଉଛନ୍ତି, ଯେଉଁଠି ରଖୁଛନ୍ତି, ବହୁତ ସାବଧାନ ସହକାରେ ଏଇ କାମ ସବୁ କରନ୍ତୁ। ଜେଜେମାଙ୍କ ଦେହ ଖରାପ ହେଇପାରେ। ବହୁତ ସମୟରେ ହତାଶ ହେଇ, ଡିପ୍ରେସ୍ ହେଇ ଆପଣ ବହୁତ ଗୁଡ଼ିଏ କାମ କରି ବସିବେ। ହେଇପାରେ ଆପଣ ଡିପ୍ରେସନ୍ ଆଡ଼କୁ ବି ଯାଇପାରନ୍ତି ଏ ବର୍ଷ, ଯେହେତୁ ଶନିଙ୍କର ଇଫେକ୍ଟ ରହୁଛି। ତେଣୁ ଶନିଙ୍କର ପ୍ରତିକାର ଏ ବର୍ଷ ଆପଣ ଯେମିତି ହେଲେ କରିବା ଉଚିତ। କିଛି ନହେଲେ ବି ନିଜ ଲୋକମାନଙ୍କ ଦ୍ୱାରା, ଇନଲଜ୍ଙ୍କ ଦ୍ୱାରା ଆପଣଙ୍କୁ ଟିକେ ଲଜ୍ଜିତ କରିପାରନ୍ତି। କୌଣସି ଦୃଷ୍ଟିକୋଣରୁ ନେଇ ଆପଣଙ୍କୁ ସେମାନେ ଟିକେ ହତାଦର କରିବେ, ସେଥିପାଇଁ ଆପଣଙ୍କ ମନ ବି ଖରାପ ରହିବ। ଆପଣଙ୍କ କାମ ଏ ସମୟରେ ବହୁତ ଡିଲେ ରହିବ। ଶନିଙ୍କର ଇଫେକ୍ଟ ଯେହେତୁ ରହୁଛି, ଡିନାଏ କରିବେନି ଶନି, ଡିଲେ କରିବେ। ଡିନାଏ ଅର୍ଥାତ୍ ଆପଣ ଦେବେନି ନାହିଁ, ସବୁ ଜିନିଷ ଦେବେ ନିଶ୍ଚୟ। ଆପଣ ଯେଉଁଥିପାଇଁ ଶନିଙ୍କୁ ଡାକିଛନ୍ତି ବା ଶନି ଆପଣଙ୍କର ଯେଉଁ ଘରର ବି କାରକ, ସେ ଘର ଅନୁଯାୟୀ ଆପଣଙ୍କୁ ସବୁ ଜିନିଷ ମିଳିବ, କିନ୍ତୁ କମ୍ ସମୟରେ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି ସେ ସମୟ ବହୁତ ହେଇପାରେ। ବହୁତ ଅପେକ୍ଷା କରି ବସିବେ। କୌଣସି ଗୋଟେ ଜିନିଷକୁ ଯଦି ପାଇବାକୁ ଚାହୁଁଥିବେ, ତାହେଲେ ଏ ସମୟରେ ଆପଣଙ୍କୁ ବହୁତ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ଡିଲେ ହେବ ଆପଣଙ୍କର ସବୁ କାମ। ଯାହା ପାଖରୁ ଆପଣ ଆଶା ରଖିଥିବେ, ତାଠାରୁ ବି ଧୋକା ଖାଇବେ। ଧୋକା ଖାଇବା ବର୍ଷ ଏ ବର୍ଷ ସିଂହରାଶି ବ୍ୟକ୍ତିମାନଙ୍କର। ତେଣୁ ସବୁବେଳେ ଚିନ୍ତା କରିବେ ଯେ ଯେତେବେଳେ ଧୋକା ଖାଇବେ, ସବୁବେଳେ ଏଇଟା ମନକୁ ଆସିବ ଯେ ମୋ ପାଇଁ କେହି ନାହାନ୍ତି, ଯାହା ବି ମୁଁ କରିବି ମୁଁ ନିଜେ ହିଁ କରିବି। ତେଣୁ ଏ କଥା ଭାବି ଆପଣଙ୍କର କାହା ଉପରେ ମଧ୍ୟ ବିଶ୍ୱାସ ରହିବନି। 2025 ଯେମିତି ଗଲା, ଭାବିଥିଲେ 2026 ଆପଣଙ୍କ ପାଇଁ ଟିକେ ଭଲ ନେଇ ଆସିବ, କିନ୍ତୁ ସେ ଆଶା ମଧ୍ୟ ଆପଣଙ୍କ ପାଇଁ ଟିକେ କ୍ଷୀଣ ଜଣାପଡ଼ିବ। ସିଂହ ରାଶି, 2026 ଆପଣଙ୍କ ପାଇଁ ଟ୍ରାନ୍ସଫର୍ମେସନ୍ ନେଇକି ଆସୁଛି। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ହେବା ପାଇଁ ଯାଉଛି। ପୁରୁଣା ଜୀବନଧାରାକୁ ଛଡ଼େଇ ଶନି ନୂଆ କିଛି ଦେବା ପାଇଁ ଯାଉଛନ୍ତି, କିନ୍ତୁ ଆଗକୁ ଆପଣଙ୍କୁ ଶୁଭ ଫଳ ମିଳିବ। ଏ ବର୍ତ୍ତମାନ ଯଦି ଆପଣ ଯାହା ବି ଭାବୁଛନ୍ତି କି ଯାହା ବି ଯେଉଁ କ୍ଷେତ୍ରରେ ଅଭାବ ପରିଲକ୍ଷିତ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କୁ ସବୁ କ୍ଷେତ୍ରରେ ଧୋକା ମିଳୁଛି, ସେଭଳି ପରିସ୍ଥିତି କିନ୍ତୁ ଆଗକୁ ରହିବନି। ଆଗକୁ ଟିକେ ସମୟ ବଦଳିବ, ସବୁ କ୍ଷେତ୍ରରେ ଗ୍ରୋଥ୍ ଆସିବ, କିନ୍ତୁ 2026 ଆପଣଙ୍କ ପାଇଁ ସମସ୍ୟା ଆଣିବ। ଯଦି ଆପଣ ଭାବିବେ ଯେ 2026ରେ ମୋତେ ଟିକେ କିଛି ଭଲ ମିଳିବ, 2026 ନୁହଁ, 2027 ଏଣ୍ଡ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଏମାନଙ୍କର ମ୍ୟାରେଡ଼ ଲାଇଫ୍ ଯଦି ଆମେ କଥା ହେବା, ତାହେଲେ 2026ରେ ମଧ୍ୟ ମ୍ୟାରେଡ଼ ଲାଇଫ୍ ଏତେ ଭଲ ଆପଣଙ୍କର ଯିବନି। ଜୀବନ ସାଥୀର ସ୍ୱାସ୍ଥ୍ୟ ଖରାପ ରହିପାରେ। ତାଙ୍କ ସାଥିରେ ଯଦି କୋର୍ଟ କେସ୍ ସମସ୍ୟା ଯଦି ଆଗରୁ ଚାଲୁଥିଲା, ସେଇଟା ଲିଙ୍ଗରିଂ କରିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଜୀବନସାଥୀର ବ୍ୟବହାର ଆପଣଙ୍କୁ ବହୁତ କଷ୍ଟ ଲାଗିବ। ତାଙ୍କର ଏମିତି କିଛି କଥା ଆପଣଙ୍କ ମନକୁ ବହୁତ ବାଧିବ। ପ୍ରାୟ 2-3 ଦିନରେ ନିଶ୍ଚୟ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିବା ଥୟ ରହୁଛି। ଅଶାନ୍ତି ଲାଗିବା, ଝଗଡ଼ା ଲାଗିବା, ନିଜର ମେଣ୍ଟାଲିଟି ନିଜ ଜୀବନସାଥୀର ମେଣ୍ଟାଲିଟି ସହିତ ନ ମିଶି ଆପଣ ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହିବା, ଏଇଟା 2026ରେ ବେଶୀ ଦେଖାଯିବ। ତେଣୁ ଯଦି ଆପଣ ଗୋଟେ କାମ କରିବେ, ଯେଉଁ ଜାଗାକୁ କେହି ବି ଦୃଷ୍ଟି ଦେଉନାହାନ୍ତି, ସେ ଜାଗାରେ ଆପଣ ଦୃଷ୍ଟି ଦିଅନ୍ତୁ, ସେ କାମ ଆପଣ କରନ୍ତୁ। କର୍ମରେ ବି ସଫଳତା ମିଳିବ, ଆପଣଙ୍କର ବ୍ୟବହାରରେ ବି ପରିବର୍ତ୍ତନ ଆସିବ, କିଛି ଅପରଚ୍ୟୁନିଟି ମଧ୍ୟ ଆଗକୁ ଆପଣଙ୍କୁ ଆସିପାରେ। କିନ୍ତୁ ମନ ଭିତରେ ଗୋଟେ କନଫ୍ୟୁଜ୍ ଅବସ୍ଥା ଲାଗି ରହିବ। ସବୁ କ୍ଷେତ୍ରରେ ଆପଣ କନଫ୍ୟୁଜ୍ ଟିକେ ରହିବେ। ଧନର ସମସ୍ୟା ଟିକେ କମ୍ ରହିପାରେ। ଧନ ଏ ସମୟରେ ଠିକ୍ଠାକ୍ ଆସିବ। ଧନ ଖର୍ଚ୍ଚ ଟିକେ ଅଧିକ ହେବ, କିନ୍ତୁ ଧନ ଆସୁଥିବ। ଧନକୁ ଟିକେ କଣ୍ଟ୍ରୋଲ ଆପଣ କରିବେ 2026ରେ, କିନ୍ତୁ ଏତେ କଣ୍ଟ୍ରୋଲ ବି କରିପାରିବେନି, ଖର୍ଚ୍ଚର ପ୍ରାଦୁର୍ଭାବ ବଢ଼ିବ। ଶ୍ୱଶୁର ଘର ସହିତ ଯଦି କିଛି ଇସ୍ୟୁ ଚାଲିଥିଲା, ତାହେଲେ ଟିକେ ଏ ସମୟରେ ସମ୍ଭାଳିକି ରୁହନ୍ତୁ, ନଚେତ୍ ଶ୍ୱଶୁର ଘରେ କାହାର ଦେହ ସାଂଘାତିକ ଭାବେ ଖରାପ ହେଇପାରେ, ହେଲ୍ଥ ଇସ୍ୟୁ ବଡ଼ ଆକାର ହେଇପାରେ। ପୈତୃକ ସମ୍ପତ୍ତିର ଯଦି କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କୁ କିଛି ସମସ୍ୟା ଥିଲା, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ବଢ଼ିପାରେ। କୋର୍ଟ କଚେରୀର ସମସ୍ୟା ବଢ଼ିବ, ଦିନକୁ ଦିନ ଆହୁରି ଅଧିକରୁ ଅଧିକ ଜଟିଳତର ହେବାରେ ଲାଗିବ। କ୍ୟାରିୟର କ୍ଷେତ୍ରରେ, ହେଲ୍ଥ ୱାଇଜ୍, ମନି ୱାଇଜ୍ ସବୁ କ୍ଷେତ୍ରରେ ସଂଘର୍ଷ ରହିବ। ତାପରେ ଆପଣଙ୍କର ପାରିବାରିକ ଲାଇଫରେ ମଧ୍ୟ ସଂଘର୍ଷ ରହିବ। ଟିକେ ସମୟ ଲାଗିବ ସବୁ ଜିନିଷ ପରିବର୍ତ୍ତନ ହେବା ପାଇଁ, କିନ୍ତୁ ଆପଣଙ୍କୁ ଏସବୁ ଜିନିଷ ସମ୍ଭାଳିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହୁଁଛି। ଏଠି ଆପଣଙ୍କ ଜୀବନସାଥୀ ଉପରେ ଆପଣଙ୍କୁ ଟିକେ ସନ୍ଦେହ ବି ଲାଗିପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି କିମ୍ବା ଆପଣ ତାଙ୍କୁ ସନ୍ଦେହ କରିପାରନ୍ତି। ଜୀବନସାଥୀ ପ୍ରତି ପୋଜେସିଭ୍ ଏ ସମୟରେ ହେଇପାରନ୍ତି। ତାଙ୍କୁ କଣ୍ଟ୍ରୋଲ କରିବାର ମତିଗତି ଆପଣଙ୍କ ପାଖରେ ବେଶୀ ଦେଖା ଦେଇପାରେ। ନିଜ ଜୀବନସାଥୀର ପ୍ରେମ, ସ୍ନେହ, ତ୍ୟାଗକୁ ବୁଝି ନପାରି ଛୋଟ ଛୋଟ କଥାରେ ଚିଡ଼ଚିଡ଼ି ବି ହେଇପାରନ୍ତି ଆପଣ। ଏ ସମୟରେ ଯଦି ଏସବୁ ଜିନିଷକୁ କଣ୍ଟ୍ରୋଲ କରିବେନି, ତାହେଲେ ଆଗକୁ ବହୁତ ସମସ୍ୟାରେ ପଡ଼ି ଛନ୍ଦି ହେଇଯିବେ। ତେଣୁ 2026 ଆପଣଙ୍କ ପାଇଁ ବହୁତ ସମସ୍ୟା ଆଣିକି ଦେଉଛି। ସେଇଟା ହେଉଛି ଆପଣଙ୍କର ଜାତକର ସ୍ଥିତିକୁ ନେଇ। ଯଦି ଆପଣଙ୍କ ଜାତକରେ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଆଉ ଲଗ୍ନ ସ୍ୱାମୀଙ୍କର ସ୍ଥିତି ବା ରାଶି ସ୍ୱାମୀଙ୍କର ସ୍ଥିତି ଯଦି ଠିକ୍ ନାହିଁ, ତାହେଲେ ଏ ସମୟରେ ଯାହା ବି ମୁଁ କହିଲି ସେଇଟା ଟିକେ ଅଧିକରୁ ଅଧିକ ହେଇପାରେ। କିନ୍ତୁ ଯଦି ଆପଣଙ୍କର ଜାତକରେ ଭାଗ୍ୟ ସ୍ୱାମୀଙ୍କ ସ୍ଥିତି ଠିକ୍ ଅଛି, ରବିଙ୍କ ସ୍ଥିତି ଠିକ୍ ଅଛି, ଲଗ୍ନ ସ୍ୱାମୀଙ୍କର ସ୍ଥିତି ଠିକ୍ ଅଛି, ତାହେଲେ ଇଏ ଯାହା ବି ମୁଁ କହିଲି ଖୁବ୍ କମ୍ ଆକାରରେ ହେଇ ସେଇଟା କଟିଯାଇପାରେ। ତେଣୁ 2026 ଏମିତି ନୁହେଁ ଯେ ଆପଣଙ୍କ ପାଇଁ ଅତି ଖରାପ ଯିବ କିମ୍ବା 2026ରେ ଆପଣ କେବଳ ଖରାପ ଫଳ ହିଁ ପାଇବେ, ସେ କଥା ଜମା ବି ମୁଁ ଏଠି କହୁନି। ଆପଣ ପଇସା ପତ୍ର ମ୍ୟାଟର୍ ବି ବହୁତ ଭଲ ରହିବେ। ଆଗରୁ ଯେମିତି ପଇସା ପତ୍ର ଇନକମ୍ କରୁଥିଲେ, ଇନକମ୍ ଆଗକୁ ବଢ଼ିବ, କିନ୍ତୁ ଖର୍ଚ୍ଚ ହେବ। ଯାହା ବି ଇନକମ୍ କରିବେ, ଟିକେ ଖର୍ଚ୍ଚର ପରିମାଣ ଅଧିକା ରହିବ। ଯଦି ଆପଣ ପାରିବାରିକ ଲାଇଫରେ ନିଜ ସାଥୀ ସହିତ ପୁରା ବାଲାନ୍ସ ହେଇକି ଚାଲିବାକୁ ଚାହୁଁଛନ୍ତି, ଦୁଇ ଜଣ ଭିତରୁ କେହି ଜଣେ ନିଶ୍ଚୟ ନୀରବ ରୁହନ୍ତୁ। ଯଦି ନୀରବ ନ ରହିବେ, ତାହେଲେ ଆଗକୁ ବିଶେଷ ଭାବରେ ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ ବଢ଼ିବ। ତେଣୁ ଯେଉଁ ଜିନିଷଟା ବି ଏଇଟା ହେବ, ସେଇଟା ଆପଣ ନିଜ ହାତରେ କଣ୍ଟ୍ରୋଲ ବି କରିପାରିବେ। ଆଉ ଯେଉଁଟା ମୁଁ କହିଲି ଯେ ଶ୍ୱଶୁର ଘର ସହିତ କିଛି ଇସ୍ୟୁ ହେଇପାରେ, ସେଠି ବି ଆପଣଙ୍କୁ ଟିକେ ସାଇଲେଣ୍ଟ ହେବାର ଅଛି। ସବୁ କ୍ଷେତ୍ରରେ ଶାରୀରିକ ସମସ୍ୟା ସେ ଆପଣଙ୍କ ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଅଛି। ତେଣୁ ଆଉ ଯଦି ଯେଉଁଟା ଦୈବୀ ଦୁର୍ବିପାକ ହିସାବରେ ଯଦି ଆପଣଙ୍କୁ କିଛି ଶାରୀରିକ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି ଆପଣଙ୍କର ଠାକୁରଙ୍କ ଉପରେ ଭରସା କରିବେ କିମ୍ବା ଠାକୁରଙ୍କୁ ପ୍ରତିକାର କରିବେ କିଛି। ଆପଣଙ୍କ ରାଶି ୱାଇଜ୍, ଆପଣଙ୍କର ନିଜର ଜନ୍ମ ତିଥି ଅନୁଯାୟୀ ଜନ୍ମ ଜାତକକୁ ନିଶ୍ଚୟ ଦେଖାନ୍ତୁ। ଜନ୍ମ ଜାତକ ଏ ସମୟରେ ସିଂହ ରାଶିର ବ୍ୟକ୍ତିମାନେ ଦେଖି ନିଜର ପ୍ରତିକାର ଯଦି କରିବେ, 2026 ମସିହାରେ ଯାହା ବି ସମସ୍ୟା ହେବାର ଅଛି ସେ ଖୁବ୍ କମ୍ ଆକାରରେ ହିଁ ଯିବ। ଯଦି ଆମେ ପ୍ରତିକାର କରୁଛେ, ପ୍ରତିକାରଟା ଯଦି ଗୋଟେ, ଯେମିତି ଆମର ଓଡ଼ିଆରେ କୁହାଯାଏ, ଗୋଟେ ପଥର ଯଦି ପଡ଼ିବାର ଅଛି, ସେଇଟା ପ୍ରତିକାର ମାଧ୍ୟମରେ ଗୋଟେ ପଥର ପଡ଼ିକିରି ଆପଣଙ୍କ ପାଖରେ ଯିବ। ତେଣୁ ଏଇଟା ସବୁ ରହୁଛି ଆପଣଙ୍କ ପାଖରେ। ଆଉ ଯେହେତୁ ଶନିଙ୍କର ପ୍ରଭାବ ରହୁଛି, ଏପଟେ ସୂର୍ଯ୍ୟଙ୍କର ବର୍ଷ ରହୁଛି, ସୂର୍ଯ୍ୟଙ୍କର ବର୍ଷ 2026 ବର୍ଷ, ତା ସହିତ ଆପଣଙ୍କର ସିଂହ ରାଶି, ଏପଟେ ଶନିଙ୍କର ପ୍ରଭାବ ରହୁଛି, ତେଣୁ ସବୁ ପଟରୁ ଆପଣଙ୍କୁ ଟିକେ ସମସ୍ୟା ରହିବ। ତେଣୁ ଏଇଟା ହେଉଛି ଆପଣଙ୍କ ପାଇଁ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତିଦିନ ଗଣପତିଙ୍କର ମନ୍ତ୍ର ଓମ୍ ଗଂ ଗଣପତୟ ନମଃ ଏ ମନ୍ତ୍ର ପାଠ କରିପାରିବେ, ନହେଲେ ଗଣପତିଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଅଥର୍ବ ଶୀର୍ଷ ଯଦି ପାଠ କରିବେ କିମ୍ବା ଅଥର୍ବ ଶୀର୍ଷ ଯଦି ଶୁଣିବେ, ତାହେଲେ ମଧ୍ୟ ବହୁତ ଭଲ ଫଳ ମିଳିବ। ଗଣେଶଙ୍କୁ ବୁନ୍ଦିର ଲଡ଼ୁ ଚଢ଼ାନ୍ତୁ କିମ୍ବା କୌଣସି ଲାଲ ଫଳ ଭୋଗ ଲଗାନ୍ତୁ ଗଣେଶଙ୍କୁ, ଆଉ ମନ୍ଦାର ଫୁଲ, ଦୁବ ପ୍ରତ୍ୟେକ ଦିନ ଯଦି ଗଣେଶଙ୍କୁ ଆପଣ ଅର୍ପଣ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ତେଣୁ 2026 ବର୍ଷ ଆପଣଙ୍କ ପାଇଁ ଶୁଭକାମନା ନେଇ ଆସୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରଖୁ, ସବୁ ପ୍ରକାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯଦି ଆପଣଙ୍କର ସିଂହ ରାଶି ଆଉ ସିଂହ ରାଶିର ବ୍ୟକ୍ତିମାନେ ନିଜ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ଡିଅର୍ ଆଉ ନିୟର ଲୋକମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି କିମ୍ବା ଆପଣ ଯଦି ଆଉ ଏଥିରେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମତାମତ ଦିଅନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ନିଶ୍ଚୟ ମୁଁ ଦେବି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।